ମୁମ୍ବାଇର ଦାଦର ଇଷ୍ଟରେ ଓ୍ବାଲେଟ ଫର ଓ୍ବେଲଥର 10ମ କାର୍ଯ୍ୟାଳୟର ଶୁଭାରମ୍ଭ ହୋଇଛି। ଓ୍ବାଲେଟ ଫର ଓ୍ବେଲଥର ମ୍ୟାନେଜିଂ ଡିରେକ୍ଟର ତ୍ରିନାଥ ଲେଙ୍କାଙ୍କ ଉପସ୍ଥିତିରେ କାର୍ଯ୍ୟାଳୟର ଶୁଭାରମ୍ଭ କରାଯାଇଛି। ମୁଖ୍ୟ ଅତିଥି ଭାବେ ଜିଆଣ୍ଟ ଗ୍ରୁପ୍ ଅଫ୍ ଚୌପାଟିର ସଭାପତି ଲଭକେଶ ଠାକର ଯୋଗଦେଇ 10ମ କାର୍ଯ୍ୟାଳୟର ଶୁଭାରମ୍ଭ କରିଛନ୍ତି। ବେଦାନ୍ତର ସଭାପତି ଡକ୍ଟର ତପନ କୁମାର ଚାନ୍ଦ ତଥା ନାଲକୋର ପୂର୍ବତନ ସିଏମ୍ଡି ଉପସ୍ଥିତ ଥିଲେ। ଓ୍ବାଲେଟ ଫର ଓ୍ବେଲଥ ସଦାସର୍ବଦା ଲୋକଙ୍କୁ ଆର୍ଥିକ ସେବା ଦେଇଆସୁଛି। ମୁମ୍ବାଇ ଏହାର କାର୍ଯ୍ୟାଳୟ ହୋଇଥିବାରୁ ଏଥିରେ ଅନେକ ଲୋକ ଉପକୃତ ହୋଇପାରିବେ। ଓଡ଼ିଶାର 7ଟି ସ୍ଥାନରେ କାର୍ଯ୍ୟାଳୟ ଥିବାବେଳେ ଓଡ଼ିଶା ବାହାରେ 3ଟି କାର୍ଯ୍ୟାଳୟ ଖୋଲାଯାଇଛି।
ଓ୍ବାଲେଟ ଫର ଓ୍ବେଲଥର ମୁମ୍ବାଇ ଅଫିସ ଇନାଗୁରେଟ୍ କଲୁ, ଯେଉଁଥିରେ କି ଆମର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଏଠି ଯୋଗ ଦେଇଥିଲେ। ବମ୍ବେରେ ଏଇଟା ଆମର 10th branch office, ଯେଉଁଟାକି ଅଲ୍ ଓଭର ଆମେ ଓଡ଼ିଶାରେ ଷ୍ଟାର୍ଟ କରିଥିଲୁ 2016ରେ। ବର୍ତ୍ତମାନ ଏଇଟା ଆମର 10th office, ଯେଉଁଟାକି ଆମେ ବର୍ତ୍ତମାନ ମୁମ୍ବାଇର ଯେଉଁଟା ହେଉଛି ଫାଇନାନ୍ସିଆଲ କ୍ୟାପିଟାଲ, ଏଠି ଆମେ ସବୁ ପ୍ରକାର ସର୍ଭିସେସ୍ ଆମେ ଦେବୁ, ଏଭ୍ରି ଫାଇନାନ୍ସିଆଲ ସର୍ଭିସେସ୍, ଯେଉଁଟାକି ୱାନ୍ ଷ୍ଟପ୍ ଫାଇନାନ୍ସିଆଲ ସଲ୍ୟୁସନ୍ ଆମର ଏଠି ରହିବ।